ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନେଇ ବିବାଦ ସୃଷ୍ଟି ହୋଇଛି। ମହାପ୍ରସାଦ ନାଁ ନ ନେଲେ ମଧ୍ୟ ଭକ୍ତଙ୍କ ଭାବାବେଗ ସହିତ ଖେଳି ଏଠି ବେପାର ଚାଲିଥିବା ଅଭିଯୋଗ ହୋଇଛି। ପୁରୀରୁ ଏ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଏଇଆ ରହିଛି ଯେ ଅନଲାଇନ୍ ଅର୍ଡ଼ର ନେଉଥିବା କିଛି ସଂସ୍ଥା ଯେଉଁମାନେ ଆଡ଼ଭର୍ଟାଇଜ୍ ତ କରୁଛନ୍ତି ଯେ ଆମେ ଅନ୍ନପ୍ରସାଦ ବିକ୍ରି କରୁଛୁ, କିନ୍ତୁ ମହାପ୍ରସାଦ ବିକ୍ରି କରୁଥିବା ନେଇ ଅଭିଯୋଗ ରହିଛି। କାରଣ ସେମାନଙ୍କ ବିଜ୍ଞାପନରେ, ବିଶେଷ କରି ସ୍ୱିଗିରେ ଯେଉଁ ବିଜ୍ଞାପନ ଅଛି ଯେ ଅନ୍ନପ୍ରସାଦ ଅର୍ଡ଼ରର ଅଫର୍ ଅଛି, ଏବେ କାର୍ତ୍ତିକ ମାସ ଚାଲିଛି, ଯେଉଁମାନେ ବିଶେଷ ରିହାତି ଦରରେ 49 ଟଙ୍କା ମୂଲ୍ୟରେ ମହାପ୍ରସାଦ ରଖାଯାଇଛି, ତାର ମୂଲ୍ୟ ଯେଉଁମାନେ ଚାହିଁବେ ତାକୁ ଅର୍ଡ଼ର କରିପାରିବେ। କିନ୍ତୁ ଅନ୍ନପ୍ରସାଦ ବୋଲି ଉଲ୍ଲେଖ କରାଯାଇଥିଲେ ବି ତାର ଯେଉଁ ବିଜ୍ଞାପନରେ ସେଥିରେ ଶ୍ରୀ ଜଗନ୍ନାଥ ମନ୍ଦିର କୁଡ଼ୁଆ ଏବଂ ଯେଉଁମାନେ ବୋଝିଆ ସେବାୟତମାନେ ଅଛନ୍ତି ସେମାନଙ୍କ ପିକ୍ଚରକୁ ସେଠି ଚିତ୍ରଣ କରାଯାଇଛି। ଫଟୋରେ ଜଗନ୍ନାଥ ମନ୍ଦିର ଅନ୍ନପ୍ରସାଦ ସହିତ ଅବଢ଼ା କୁଡ଼ୁଆ ରହିଛି, ଯାହାକୁ ନେଇ ସେବାୟତମାନେ ନାପସନ୍ଦ କରିଛନ୍ତି। ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କ କହିବା କଥା, ମହାପ୍ରସାଦ କେବେ ବି ବିକ୍ରି ହୁଏ ନାହିଁ। ମହାପ୍ରସାଦକୁ ଆପଣ ସେଇଠି ବସିକି ଖାଇବେ, ନଚେତ ଆପଣ ଆପଣଙ୍କର ମନ୍ଦିର ପରିସରରେ ଥିବା ଆନନ୍ଦ ବଜାରରୁ ତାକୁ ସେଇଠୁ ଆଣିକି ଘରେ ଖାଇପାରିବେ। କିନ୍ତୁ କୌଣସି ପ୍ରକାରର ଅନଲାଇନ୍ ବିକ୍ରିର କୌଣସି ବ୍ୟବସ୍ଥା ନାହିଁ ବା ଏହା ଧାର୍ମିକ ବିଚାରଧାରାର ବିରୋଧାଭାସ କରୁଛି, ଆଇନତଃ ଏହା ଉଚିତ ନୁହେଁ ବୋଲି ମଧ୍ୟ ସେବାୟତମାନେ ପୂର୍ବରୁ ଅନେକବାର ଉଲ୍ଲେଖ କରିଛନ୍ତି। ଯେଉଁ ସଂସ୍ଥା ପ୍ରୟାସ କରିଛନ୍ତି ଅନଲାଇନରେ ମହାପ୍ରସାଦ ଡେଲିଭରି ଦେବା ପାଇଁ ବା ବିକ୍ରି କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବ ଦିନରେ ବା ଅତୀତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ମହାପ୍ରସାଦର ନାଁ ନ ନେଲେ ମଧ୍ୟ ଭକ୍ତଙ୍କର ଭାବାବେଗ ସହିତ ଖେଳୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେବାୟତ ମହଲରୁ ମଧ୍ୟ ଦାବି ଉଠିଛି। ସେମାନଙ୍କ କହିବା କଥା ଯେ ମହାପ୍ରସାଦ ବିକ୍ରି କରାଯାଇପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ବୋଝିଆ ସେବାୟତମାନେ ଅଛନ୍ତି କିମ୍ବା ମହାପ୍ରସାଦ ଯେତେବେଳେ ଆପଣଙ୍କର ଯେଉଁ ଅବଢ଼ା କୁଡ଼ୁଆ ରହିଛି ତାକୁ ବିଜ୍ଞାପନରେ ସାମିଲ କରାଯାଇଛି। କାହିଁକି ଯଦି ଆପଣ ବିକ୍ରି କରୁନାହାନ୍ତି ତାକୁ କାହିଁକି ବିଜ୍ଞାପନରେ ସାମିଲ କରିଛନ୍ତି? ପ୍ରଶ୍ନ ଏହା ଉଠୁଛି ଯେ କୌଣସି ପ୍ରକାରର ଆପଣ ମହାପ୍ରସାଦକୁ ସାମିଲ କରିପାରିବେ ନାହିଁ। ଆପଣ କେବଳ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ହୋଟେଲ ବା ଯେଉଁ ରେଷ୍ଟୁରାଣ୍ଟରୁ ଆପଣ ବିକ୍ରି କରିପାରିବେ କିମ୍ବା ଯେଉଁ ମନ୍ଦିରରେ ଅନ୍ନପ୍ରସାଦ ହେଉଛି ବା ତାହା ବିକ୍ରି କରାଯାଉଛି ତାକୁ ଆପଣ ବିକ୍ରି କରିପାରିବେ। କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦକୁ ଆପଣ ବିକ୍ରି କରିପାରିବେ ନାହିଁ ଅନଲାଇନରେ ବା ତାକୁ କୌଣସି ପ୍ରକାରର ଅନଲାଇନ୍ ଡେଲିଭରି ମଧ୍ୟ ଆପଣ କରିବା ଧାର୍ମିକ ଭାବନା ଦୃଷ୍ଟିକୋଣରୁ ବା ଆପଣଙ୍କର ଆଇନତଃ ଏହା ଉଚିତ ନୁହେଁ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପୁରୀରେ ପ୍ରକାଶ ପାଇଛି। ଶିବପ୍ରସାଦ ଦାସ ଅଛନ୍ତି ଆମର ସହଯୋଗୀ ପୁରୀରୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ। ଶିବ, ବଡ଼ କଥା ହେଲା ଯେଉଁ ବିଜ୍ଞାପନଟି ସାମ୍ନାକୁ ଆସିଛି ସେ ବିଜ୍ଞାପନରେ ଶ୍ରୀମନ୍ଦିରର ଦୃଶ୍ୟ ରହିଛି, ଶ୍ରୀମନ୍ଦିର ଅବଢ଼ା କୁଡ଼ୁଆର ଦୃଶ୍ୟ ରହିଛି, ଯେଉଁ ବୋଝିଆ ସେବାୟତମାନେ ନେଇକି ଯାଉଛନ୍ତି ତାଙ୍କର ମଧ୍ୟ ଦୃଶ୍ୟ ରହିଛି। ଯଦି ଆପଣମାନେ ଅନଲାଇନରେ ଅନ୍ନପ୍ରସାଦ ବିକ୍ରି କରୁଛନ୍ତି ସେଥିରେ କୌଣସି ମନା ନାହିଁ। ଯେଉଁ ମନ୍ଦିରରେ ବିକ୍ରିର ସୁବିଧା ରହିଛି ବା ବିକ୍ରି କରାଯାଉଛି ତାକୁ ଆପଣ ସେଠି ବିକ୍ରି କରିପାରିବେ, କିନ୍ତୁ ମହାପ୍ରସାଦକୁ କେବେ ବି ଅନଲାଇନରେ ବିକ୍ରି କରାଯାଇପାରିବ ନାହିଁ। ଆଇନତଃ ଧାର୍ମିକ ଦୃଷ୍ଟିକୋଣରୁ ଏହା ଅପରାଧ। ତେଣୁ କେଉଁ ସଂସ୍ଥା ବା କେଉଁ ବ୍ୟକ୍ତିବିଶେଷ ଏଭଳି କରୁଛନ୍ତି ଏ ସମ୍ପର୍କରେ ପୁଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ସେବାୟତମାନେ ଲିଖିତ ଆକାରରେ କିଛି ଦେବେ କି? ଆଡମିନିଷ୍ଟ୍ରେଟିଭ ଏ ସମ୍ପର୍କରେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବ କି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ପ୍ରଥମେ କହି ରଖିବାକୁ ଚାହେଁ, ଯେଉଁ ବ୍ୟକ୍ତି ବିଶେଷ ଏଇ ଯେଉଁ ସଂସ୍ଥାକୁ ଦେଇଛନ୍ତି ମହାପ୍ରସାଦ, ଯେଉଁ ଅତ୍ୟନ୍ତ ଚାଲାକ ଭାବେ ଅନ୍ନପ୍ରସାଦ କୁହାଯାଉଛି, ଏବଂ ଯେହେତୁ ସେଠି ଶ୍ରୀମନ୍ଦିରରୁ ଅନ୍ନପ୍ରସାଦ କେବେ ବାହାରିନି, ଶ୍ରୀମନ୍ଦିରରୁ କେବଳ ମହାପ୍ରସାଦ ହିଁ ବାହାରିଥାଏ। ଏବଂ ଏଥିରେ ସ୍ପଷ୍ଟ ମଧ୍ୟ ଦେଖାଯାଉଛି ମହାପ୍ରସାଦର କୁଡ଼ିଆ ରହିଛି ଏବଂ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ରହିଛି, ତା ସତ୍ତ୍ୱେ କିପରି ଅନ୍ନପ୍ରସାଦ କୁହାଯାଉଛି, ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ ପୂର୍ବରୁ ଅନେକ ଥର ମଧ୍ୟ କିଛି ସଂସ୍ଥା ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି କରିବା ନେଇ ଏକ ଅଭିଯୋଗ ମଧ୍ୟ ଆସିଛି ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ପକାଉଛନ୍ତି। ଏବଂ ଏ ନେଇ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ସେବାୟତ ଏବଂ ପୁରୀ ବାସିନ୍ଦା ପକ୍ଷରୁ ମଧ୍ୟ ସାଇବର ଥାନାରେ ଲିଖିତ ଅଭିଯୋଗ କରାଯାଉଛି ଏବଂ ଏନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଚିଠି ମଧ୍ୟ କରାଯାଉଛି। କିନ୍ତୁ ବାସ୍ତବିକ କ'ଣ ଏ ସଂସ୍ଥା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ନିହାତି ଭାବେ ଇଏ ଯେଉଁ ବ୍ୟକ୍ତି ବିଶେଷ ଜଣେ ସ୍ୱିଗି ଭଳି ଏକ ନାମୀ ଦାମୀ ଡେଲିଭରି ସଂସ୍ଥାକୁ ଦେଇଛନ୍ତି ଏବଂ ଅନ୍ନପ୍ରସାଦ କହି ମହାପ୍ରଭୁଙ୍କର ଇଏ ଗାରିମାକୁ କ୍ଷୁଣ୍ଣ କରୁଛନ୍ତି, ଭକ୍ତଙ୍କ ଭାବାବେଗ ସହିତ ଖେଳୁଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ସାଧାରଣ ଭକ୍ତ ଏହାକୁ ନାପସନ୍ଦ କରୁଛନ୍ତି ଏବଂ ସେବାୟତମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାର୍ତ୍ତିକ ମାସ ଯେହେତୁ ଚାଲିଛି ଏବଂ କାର୍ତ୍ତିକ ମାସରେ ରିହାତି ରହିଛି, 49 ଟଙ୍କାରେ ଆପଣ ଅନ୍ନପ୍ରସାଦ ପାଇପାରିବେ। ଏବଂ ନିହାତି ଭାବେ ଏ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନକୁ ମଧ୍ୟ ଏକ ପ୍ରକାର ଆନ୍ଦୋଳିତ କରୁଛି। କାରଣ ମହାପ୍ରଭୁଙ୍କର ମହାପ୍ରସାଦ କେଉଁଠି ବିକ୍ରି କରାଯାଏ ନାହିଁ। ମହାପ୍ରଭୁଙ୍କୁ ଆପଣ ମହାପ୍ରସାଦ ଯେତେବେଳେ ପାଇବାକୁ ଆସନ୍ତି, କେବଳ ଆନନ୍ଦ ବଜାରରେ ଆପଣ ପାଇଥାନ୍ତି ଏବଂ ନଚେତ୍ ଆପଣ ବରାଦି ଦେଇଥାନ୍ତି ଏବଂ ନିଜ ଘରେ ତଳେ ବସିକି ମଧ୍ୟ ଖାଇଥାନ୍ତି। କିନ୍ତୁ ନିହାତି ଭାବେ କେଉଁଠି ନା କେଉଁଠି ଯେଉଁ ଅନଲାଇନ୍ ସଂସ୍ଥା ଗୁଡ଼ିକ ବାରମ୍ବାର ଏଭଳି ଭାବେ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି କରିବା ଅଭିଯୋଗ ଆଣୁଛନ୍ତି ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ପକାଉଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ମଧ୍ୟ ଏ ଘଟଣା ମଧ୍ୟ ସାମ୍ନାକୁ ଆଣିଛୁ। ଏବଂ ଏ ଘଟଣାର ଯେଉଁ ରହିଛି, ମୁଖ୍ୟ ପ୍ରଶାସକ ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, କିଛି କାର୍ଯ୍ୟାନୁଷ୍ଠାନ ଯେଉଁ ସଂସ୍ଥାମାନେ ଏଭଳି ମହାପ୍ରଭୁଙ୍କର ମହାପ୍ରସାଦ ଯେଉଁ ବିକ୍ରି କରିବା ଘଟଣାକୁ ଯେତେବେଳେ ଆସୁଛି, ସାମ୍ନା ଆସୁଛି, ତାଙ୍କ ପ୍ରତି, ସେ ସଂସ୍ଥା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯାହାଫଳରେ ଏଭଳି ସଂସ୍ଥା ବାରମ୍ବାର ଏମିତି ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟ ବିକ୍ରି କରିବା ନେଇ ଏକ ସୋସିଆଲ ମିଡ଼ିଆରେ ପକାଉଛନ୍ତି। ଏବଂ ଇଏ ଯେଉଁ 49 ଟଙ୍କା ଯେଉଁ କୁହାଯାଉଛି ଏବଂ 49 ଟଙ୍କା ଯେହେତୁ କାର୍ତ୍ତିକ ମାସ ଚାଲିଛି, ରିହାତି ପାଇଁ ଅନ୍ନପ୍ରସାଦ ବିକ୍ରି କରାଯିବ। କେବଳ ମହାପ୍ରଭୁଙ୍କ ମହାପ୍ରସାଦ ବ୍ୟତୀତ ଇଏ ମଧ୍ୟ ଆଖଣ୍ଡଳମଣିଙ୍କର ମଧ୍ୟ ଅନ୍ନପ୍ରସାଦ ରଖିଛି, ତାରିଣୀ ମାଆଙ୍କର ମଧ୍ୟ ଅନ୍ନପ୍ରସାଦ ମଧ୍ୟ ଏଇ ସୋସିଆଲ ମିଡ଼ିଆରେ ମଧ୍ୟ ପକାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ବାସ୍ତବିକ ଆମେ କହିପାରିବା, କିନ୍ତୁ ୟା ଉପରେ ରୋକ ଲଗାଯିବାର ନିହାତି ଆବଶ୍ୟକତା ରହିଛି। ଏବଂ ନିହାତି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସାଇବର ଥାନା ଯେଉଁ ରହିଛି, ବାରମ୍ବାର ତାଙ୍କୁ ମଧ୍ୟ ଅଭିଯୋଗ ହେଉଛି ଏବଂ ସିଏ ମଧ୍ୟ ଏହା ଉପରେ ରୋକ ଲଗାଯିବା ନିହାତି ଆବଶ୍ୟକତା ପଡ଼ିଛି। କାରଣ ଇଏ ଘଟଣା ଆମେ ପୂର୍ବରୁ ଅନେକ ଥର ଦେଖାଉଛୁ, ଗୋଟିଏ ଥର ଦୁଇଥର ନୁହେଁ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ତଥାପି କିଛି ଅନଲାଇନ୍ ସଂସ୍ଥାମାନେ ଏଭଳି ଭାବେ ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି କରିବା ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ପକାଉଛନ୍ତି, ଅନଲାଇନ୍ ସଂସ୍ଥା ମଧ୍ୟ ବିଭିନ୍ନ ତାଙ୍କର ସାଇଟ୍ରେ ପକାଉଛନ୍ତି। ଯାହାଫଳରେ ଯେଉଁ ବାହାରୁ ଯେଉଁ ଭକ୍ତ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି। ସେମାନେ ମଧ୍ୟ ତାଙ୍କ ମନରେ ମଧ୍ୟ ଯେଉଁ ଭାବେ ଯେଉଁ ଭକ୍ତର ଯେଉଁ ଭାବନା ନେଇ ଆସୁଛନ୍ତି, କାରଣ ସେମାନେ ଯେତେବେଳେ ଜାଣିଥାନ୍ତି, ଆମେ ଯେତେବେଳେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ମହାପ୍ରଭୁ ମହାପ୍ରସାଦ ପାଇବାକୁ ହେଲେ ଆମକୁ ଆନନ୍ଦ ବଜାରରେ ବସିକି ଆମେ ମହାପ୍ରଭୁଙ୍କ ମହାପ୍ରସାଦ ପାଇଥାଉ। କିନ୍ତୁ ଏଭଳି ଭାବେ ଯେଉଁ ଠକାମି ଯେଉଁ ରହିଛି, ସଂସ୍ଥା ରହିଛି, ସେ ସଂସ୍ଥାକୁ କିପରି ବନ୍ଦ କରାଯିବ, ସେ ସଂସ୍ଥାକୁ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ସାଧାରଣ ଦାବି ହୋଇଛି। ଆପଣ ଜାଣିଥିବେ, ସ୍ୱିଗି ଏକ ନାମୀ ଦାମୀ କମ୍ପାନୀ, ଡେଲିଭରି ସଂସ୍ଥା ଏବଂ ଯେହେତୁ ମାଛ ମାଂସ ବିକ୍ରି କରିବା ସଂସ୍ଥାରେ କିପରି ମହାପ୍ରଭୁଙ୍କ ଅନ୍ନପ୍ରସାଦ ବିକ୍ରି କରାଯିବ, ଇଏ ସାଧାରଣରେ ଗ୍ରହଣୀୟ ନୁହେଁ। କିନ୍ତୁ ଏଭଳି ଭାବେ
ଏହା ସାଧାରଣରେ ଗ୍ରହଣୀୟ ନୁହେଁ। ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେବାର ଆବଶ୍ୟକତା ରହିଛି। ଅନଲାଇନରେ ଯେଉଁମାନେ ବି ଅନ୍ନପ୍ରସାଦ ବିକ୍ରି କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବିଶେଷ କରି ଅନ୍ନପ୍ରସାଦ ବିକିବାର ଅସୁବିଧା ନାହିଁ, କିନ୍ତୁ ମହାପ୍ରସାଦ ଯଦି ବିକ୍ରି କରୁଛନ୍ତି ବା ମହାପ୍ରସାଦ ଭକ୍ତଙ୍କର ଭାବାବେଗ ସହିତ ଖେଳୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ହେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ କନସର୍ନ ସଂସ୍ଥାଙ୍କୁ ମଧ୍ୟ ଚିଠି ଲେଖିବାର ଆବଶ୍ୟକତା ରହିଛି ମନ୍ଦିର ପ୍ରଶାସନ ତରଫରୁ। କାରଣ ମନ୍ଦିରର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ବିଚାରଧାରା ରହିଛି, ସ୍ୱତନ୍ତ୍ର ନିୟମାବଳୀ ରହିଛି। ତାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବା କନସର୍ନ ସଂସ୍ଥାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚିଠି ଲେଖାଯାଉ, ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ଏବଂ ସେମାନେ କେମିତି ଶ୍ରୀମନ୍ଦିର ପ୍ରଶାସନର ନୀତି ନିୟମାବଳୀ ସହିତ ସବୁବେଳେ ରହିବେ, ଏ ସମ୍ପର୍କରେ ନିଶ୍ଚିତ ମଧ୍ୟ କରାଯାଉ। ଅନେକ ଅନେକ ଧନ୍ୟବାଦ ଶିବ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।